ଶ୍ରାବଣ ଚତୁର୍ଥ ସୋମବାରରେ ଆଖଣ୍ଡଳମଣିଙ୍କୁ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାତି ଅଧରୁ ଲାଗିଥିବା ଭିଡ଼ ଅପରାହ୍ନ ପର୍ଯ୍ୟନ୍ତ ରହିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରାବଣ ମାସକୁ ତ ପୁଣ୍ୟ ମାସ ବୋଲି କୁହାଯାଏ, ସେଥିପାଇଁ ଆମେ ବି ଟିକେ ଠାକୁରଙ୍କୁ ଭକ୍ତି କରୁ। ସେଥିପାଇଁ ଠାକୁରଙ୍କ ପାଖକୁ ଟାଣି ହେଇକି ଆସିଲୁ ତାଙ୍କ ଭକ୍ତି ଯୋଗୁଁ। ଆଉ
ଲାଇନରେ ସୁରକ୍ଷିତ ଭାବେ ସମସ୍ତେ ଆସିକି କେହି ଅଶାନ୍ତି ନୁହନ୍ତି। ଏ ବର୍ଷ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଶ୍ରାବଣୀ ପାଳନ କରୁଛନ୍ତି। ଆଉ
ବହୁତ ଭକ୍ତ, କିଏ କେତେ ଆଡ଼ୁ ଆସିଛି ପାଣି ନେଇକି ହିସାବ ନେଇ। କିଏ ମହାନଦୀରୁ ଆସିଛି, କିଏ ବୈତରଣୀରୁ ଆଣିଛି, କିଏ ରେବ, କରାଳି, ଜରାଳି, ସରାଳି, କପାଳି, ବିଭିନ୍ନ ରକମ ନଦୀ ଅଛି, ନଦୀ ନାଳ ଅଛନ୍ତି। ସେଇ ନଦୀ ନାଳରୁ ପାଣି ଟିକେ ଘିନିକି କେତେ କେତେ ବାଟରୁ କିଏ ଭକ୍ତମାନେ ଆସୁଛନ୍ତି। କାରଣ କିଏ ମହାଦେବ ଉପରେ ପାଣି ଟିକେ ଦେଲେ ଏଇ ମାସର ବହୁତ ପୂର୍ଣ୍ଣ।
ଶ୍ରାବଣ ଚତୁର୍ଥ ସୋମବାରରେ ଆଖଣ୍ଡଳମଣିଙ୍କୁ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଲାଗିଛି। ରାତି ଅଧରୁ ଲାଗିଥିବା ଭିଡ଼ ଅପରାହ୍ନ ପର୍ଯ୍ୟନ୍ତ ରହିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଶ୍ରାବଣ ମାସକୁ ତ ପୁଣ୍ୟ ମାସ ବୋଲି କୁହାଯାଏ, ସେଥିପାଇଁ ଆମେ ବି ଟିକେ ଠାକୁରଙ୍କୁ ଭକ୍ତି କରୁ। ସେଥିପାଇଁ ଠାକୁରଙ୍କ ପାଖକୁ ଟାଣି ହେଇକି ଆସିଲୁ ତାଙ୍କ ଭକ୍ତି ଯୋଗୁଁ। ଆଉ
ଲାଇନରେ ସୁରକ୍ଷିତ ଭାବେ ସମସ୍ତେ ଆସିକି କେହି ଅଶାନ୍ତି ନୁହନ୍ତି। ଏ ବର୍ଷ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଶ୍ରାବଣୀ ପାଳନ କରୁଛନ୍ତି। ଆଉ
ବହୁତ ଭକ୍ତ, କିଏ କେତେ ଆଡ଼ୁ ଆସିଛି ପାଣି ନେଇକି ହିସାବ ନେଇ। କିଏ ମହାନଦୀରୁ ଆସିଛି, କିଏ ବୈତରଣୀରୁ ଆଣିଛି, କିଏ ରେବ, କରାଳି, ଜରାଳି, ସରାଳି, କପାଳି, ବିଭିନ୍ନ ରକମ ନଦୀ ଅଛି, ନଦୀ ନାଳ ଅଛନ୍ତି। ସେଇ ନଦୀ ନାଳରୁ ପାଣି ଟିକେ ଘିନିକି କେତେ କେତେ ବାଟରୁ କିଏ ଭକ୍ତମାନେ ଆସୁଛନ୍ତି। କାରଣ କିଏ ମହାଦେବ ଉପରେ ପାଣି ଟିକେ ଦେଲେ ଏଇ ମାସର ବହୁତ ପୂର୍ଣ୍ଣ।